ଯାଜପୁରର ବାରୁଣୀ ଉତ୍ସବ ଓଡ଼ିଶାର ପ୍ରାଚୀନ ଧାର୍ମିକ ପରମ୍ପରା ମଧ୍ୟରୁ ଗୋଟିଏ। ଏହି ଉତ୍ସବ ଯାଜପୁରରେ ପବିତ୍ର ବୈତରଣୀ ନଦୀ କୂଳରେ ପାଳନ କରାଯାଏ। ପ୍ରତିବର୍ଷ ଚୈତ୍ର ମାସର କୃଷ୍ଣପକ୍ଷରେ ଏହି ପବିତ୍ର ବାରୁଣୀ ସ୍ନାନ ଓ ମେଳା ହୋଇଥାଏ। ଐତିହାସିକଙ୍କ ମତରେ ପୁରାତନ ସମୟରେ ଯାଜପୁରକୁ ବିରଜା କ୍ଷେତ୍ର ବୋଲି କୁହାଯାଉଥିଲା। ଏଠାରେ ଅବସ୍ଥିତ ପ୍ରସିଦ୍ଧ ବିରଜା ମନ୍ଦିର ଓ ବୈତରଣୀ ନଦୀ ପାଇଁ ଏହି ସ୍ଥାନ ହିନ୍ଦୁ ଧର୍ମରେ ଏକ ପବିତ୍ର ତୀର୍ଥକ୍ଷେତ୍ର ଭାବେ ପରିଚିତ। ପୁରାଣ ଓ ଲୋକବିଶ୍ୱାସ ଅନୁସାରେ ବାରୁଣୀ ଦିନରେ ବୈତରଣୀ ନଦୀରେ ସ୍ନାନ କଲେ ମନୁଷ୍ୟର ପାପ ନାଶ ହୁଏ ଓ ଆତ୍ମା ପବିତ୍ର ହୁଏ। ଏହି କାରଣ ଯୋଗୁଁ ଶତାବ୍ଦୀ ଧରି ଭକ୍ତମାନେ ଏଠାରେ ଆସି ପବିତ୍ର ସ୍ନାନ କରୁଛନ୍ତି। ଲୋକଙ୍କ ବିଶ୍ୱାସ ଓ ପୁରାଣ କଥା ଅନୁଯାୟୀ ବୈତରଣୀ ନଦୀ ଯମଲୋକ ସହିତ ସମ୍ପର୍କିତ ଏକ ପବିତ୍ର ନଦୀ। ମନୁଷ୍ୟ ଜୀବନର ପାପରୁ ମୁକ୍ତି ପାଇବା ପାଇଁ ଏହି ନଦୀର ସ୍ନାନ ଅତ୍ୟନ୍ତ ପବିତ୍ର ବୋଲି ଧାରଣା ରହିଛି। ଅନ୍ୟ ଏକ କଥା ଅନୁସାରେ ସମୁଦ୍ର ଦେବତା ବରୁଣ ଦେବଙ୍କ ନାମରୁ ବାରୁଣୀ ଶବ୍ଦଟି ଆସିଛି। ଏହି ଦିନରେ ଜଳତତ୍ତ୍ୱ ପବିତ୍ର ଓ ଶକ୍ତିଶାଳୀ ହୁଏ ବୋଲି ମାନ୍ୟତା ରହିଛି।
ପୂର୍ବପୁରୁଷ ଯେଉଁମାନେ ଆମର ଅଛନ୍ତି, ସେ ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଶ୍ରଦ୍ଧାର ସହିତ ଆଜି ମହାତୀର୍ଥ ଇଏ ପୁଣ୍ୟତୟା ମା ବୈତରଣୀ, ଇଏ ହେଉଛନ୍ତି ଗଙ୍ଗା ଠାରୁ 12 ବର୍ଷ ବଡ଼। ଇଏ ବୈତରଣୀ ପ୍ରଥମେ ପ୍ରବାହିତ ହେଇଥିଲେ ଏବଂ ଏଇ ବୈତରଣୀର ଏଇ ପୁଣ୍ୟତୟା ବୈତରଣୀରେ ଆଜି ପରି ଯେଉଁ ମହାସ୍ନାନ ପଡ଼ିଛି, ବୁଡ଼ ପଡ଼ିଛି, ଏଥିରେ ସମଗ୍ର ଭାରତବର୍ଷର ମହାସାଧୁ ସନ୍ଥମାନେ ଆଜି ବୁଡ଼ ଦେଉଛନ୍ତି। ଏଇ ଉପଲକ୍ଷେ ଯଦି ଆମେ ଆମର ପୂର୍ବପୁରୁଷଙ୍କୁ ତଣ୍ଡୁଳ ଦ୍ୱାରା ଏଇଠି ଜଳସ୍ନାନ କରେଇବୁ ସୂର୍ଯ୍ୟ ଦେବତାଙ୍କୁ, ଆଦିଦେବ ହେଉଛନ୍ତି ସୂର୍ଯ୍ୟଦେବ, ତାଙ୍କ ଦୟାରୁ ଏ ସମଗ୍ର ସଂସାର ସୁଖୀ ଶାନ୍ତି ହେଇ ରହିଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଯଦି ଜଳଦାନ କରି ପିତୃପୁରୁଷଙ୍କୁ ଆଜି ପିଣ୍ଡଦାନ କରାଯାଏ, ତାହେଲେ ଆମ ପିତୃପୁରୁଷମାନେ ଗୋଟିଏ ବର୍ଷ ପାଇଁ ଜଳ ଓ ଅନ୍ନ ପାଇବେ। ତେଣୁ ପ୍ରଭୁଙ୍କର କୃପା, ବୈକୁଣ୍ଠରେ ସମସ୍ତ ପିତୃପୁରୁଷମାନେ ଆଜି ବାସ କରିବା ପାଇଁ ସମସ୍ତ ଶ୍ରଦ୍ଧାଳୁ ଏଇଠି ବୁଡ଼ ପକେଇ ତାଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ଏ ପିଣ୍ଡଦାନର ମହାପର୍ବ ଗୋଟିଏ କାରଣରେ ହେଉଛି, ତାହା ଶ୍ରଦ୍ଧାବାନ ଲଭେତ ଜ୍ଞାନ ତତ୍ପର ସଂଯତେ ଇନ୍ଦ୍ରିୟ, ଶ୍ରଦ୍ଧାବାନ ଲଭେତ ଜ୍ଞାନମ ତତ୍ପର ସଂଯତେ ଇନ୍ଦ୍ରିୟ। ଶ୍ରଦ୍ଧାର ସହିତ ଆମର ଯେଉଁ ପୂର୍ବଜମାନେ ତାଙ୍କୁ ଆମେ ଶ୍ରାଦ୍ଧ ଦେବା ପାଇଁ ଏଠି ଉପସ୍ଥିତ ହେଇଛନ୍ତି।
ସେଥିପାଇଁ ଲୋକମାନେ ନଦୀରେ ସ୍ନାନ କରି ପୂଜା କରନ୍ତି ଓ ପିତୃ ତର୍ପଣ କରନ୍ତି। ଏହି ଉତ୍ସବର ବିଶେଷତ୍ୱ ହେଉଛି ଭକ୍ତମାନେ ବୈତରଣୀ ନଦୀରେ ପବିତ୍ର ସ୍ନାନ କରି ମା ବିରଜାଙ୍କ ଦର୍ଶନ ଓ ପୂଜା କରିଥାନ୍ତି। ଏହି ଦିନ ଧାର୍ମିକ ଯଜ୍ଞ ଓ ଭଜନର ଆୟୋଜନ କରାଯାଏ। ଏହି ବାରୁଣୀ ଉତ୍ସବ ଯାଜପୁର ଅଞ୍ଚଳର ଧାର୍ମିକ ଆସ୍ଥା, ପାରମ୍ପରିକତା ଓ ସଂସ୍କୃତିର ଏକ ବଡ଼ ପରିଚୟ ସୃଷ୍ଟି କରେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।